ନବୀନ ସରକାର ନବୀନଙ୍କ ଲୋକାମୁଖୀ, ସ୍ଥାନୀୟ କର୍ପୋରେଟର ମଧ୍ୟ ସବୁ ଲୋକମାନଙ୍କ ସହିତ ରହିଛନ୍ତି। ସମସ୍ତ ଆଶୀର୍ବାଦ ରହିଛି, ସମସ୍ତ ସହଯୋଗ ଅଛି ଏବଂ ସମସ୍ତେ ନବୀନ ବାବୁ ଆମ ଲୋକାଲ କର୍ପୋରେଟରକୁ ଭଲ ପାଆନ୍ତି। ତେଣୁକରି ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆସନ୍ତୁ ଆମେ ସମସ୍ତେ ମିଶିକରି ନବୀନଙ୍କ ଯୋଜନା, କର୍ପୋରେଟର ଯେଉଁ ଅଛି ସବୁ ଯୋଜନା, ଏମଏଲଏଙ୍କ ଲାଡ ସବୁ ଗୁଡ଼ାକ କେମିତି ଲୋକମାନଙ୍କ ସହିତ ପହଞ୍ଚିବ, ଲୋକମାନଙ୍କ ଲୋକାମୁଖୀ ହେବ ଏବଂ ଏ ଅଞ୍ଚଳର ଉନ୍ନତି ହେବ, ତା ହେଉଛି ପଦଯାତ୍ରା ଆଜିର ଆଭିମୁଖ୍ୟ।
ଆମେ ଯେତେ ଜନସମ୍ପର୍କ ପଦଯାତ୍ରା ଦେଖିଛୁ, ଇଏ ସବୁଠୁ ଅଧିକ ଲୋକ।
ନିଶ୍ଚିତ ଏ ଲୋକପ୍ରିୟତା, ଏଠି ବହୁତ ଗୁଡ଼ିଏ ସ୍ଲମ୍ ଅଛି ଏ ଲୋକମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ସବୁବେଳେ ମଧ୍ୟ ବିଜୁ ଜନତା ଦଳ ସହିତ ରହିଛନ୍ତି।
ଆଗାମୀ ଦିନରେ ଲୋକଙ୍କର କେମିତି ରେସ୍ପନ୍ସ ଥିଲା?
ନିଶ୍ଚିତ ରୂପେ ବହୁତ ଭଲ ଥିଲା, ସମସ୍ତେ ମଧ୍ୟ ସାମିଲ ହେଇଛନ୍ତି ପଦଯାତ୍ରା। ମୁଁ ସେଥିପାଇଁ ସମସ୍ତେ ଅଶେଷ କୃତଜ୍ଞତା ଧନ୍ୟବାଦ ଜଣାଉଛି।
କହିବେ?
ନମସ୍କାର, ମୁଁ ପ୍ରିୟଦର୍ଶିନୀ ଜେନା, 38 ୱାର୍ଡ଼ର କର୍ପୋରେଟର। ବହୁତ ଖୁସି ଲାଗୁଛି, ଆଜି 41 ନମ୍ବର ୱାର୍ଡ଼ରେ ଆମେ ଆସି ପହଞ୍ଚିଛୁ ପଦଯାତ୍ରାରେ। ଆଜି ଆମର ପଦଯାତ୍ରାର ପଞ୍ଚମ ଦିନ। 2 ଅକ୍ଟୋବରରୁ ନଭେମ୍ବର 11 ପର୍ଯ୍ୟନ୍ତ ଆମ ପଦଯାତ୍ରା ଚାଲିଛି। ଆଜି ପଞ୍ଚମ ଦିନ, ସକାଳେ ମୋ ୱାର୍ଡ଼ରେ ସରିଛି। ଏଇଟା ହେଉଛି କବିତା ସ୍ୱାଇଁଙ୍କ ୱାର୍ଡ଼। ବହୁତ ଖୁସି ଲାଗୁଛି, ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆସି ଆମ ସହିତ ଯୋଡ଼ି ହେଇଛନ୍ତି। ଖୁସି ଲାଗୁଛି ଯେ ଏମାନଙ୍କର ଭଲ ପାଇବା ଦେଖିକି ନବୀନ ପଟ୍ଟନାୟକ ମାନ୍ୟବର ଆମର ବିଧାୟକ ପ୍ରତି ତାଙ୍କର ସମ୍ମାନ ଆଉ ଭଲ ପାଇବା ଦେଖି ବହୁତ ଖୁସି ଲାଗୁଛି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଭିନନ୍ଦନ।
କହିବେ?
ଜନସମ୍ପର୍କ ଲୋକଯାତ୍ରା ଏବଂ ଜନସମ୍ପର୍କ ଯାତ୍ରାର ମୁଖ୍ୟ ଆକର୍ଷଣ ହେଲେ ଆମର ମୁଖ୍ୟମନ୍ତ୍ରୀ ଏବଂ ଆମ ପ୍ରିୟ ବୁନୁ ଭାଇ ବିଧାୟକ ମହୋଦୟ, ଯେଉଁ ନେତୃତ୍ୱକୁ ନେଇକି ଜନସାଧାରଣ ରାସ୍ତା ଭରସା ବହୁତ ବଢ଼ିଯାଇଛି, ଯଦ୍ୱାରା କି ଘରୁ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ସାମିଲ ହେଉଛନ୍ତି ଏବଂ କର୍ମୀମାନେ ସମସ୍ତେ ବହୁତ ଉତ୍ସାହିତ ହେଉଛନ୍ତି।
ଆଚ୍ଛା, ଷ୍ଟିଲ୍ ଗିଲାସ କାଇଁ? ତା ମନ ଦୁଃଖ କାହିଁକିରେ?
ଆଉ ଆମର ଭାରତର ଯେଉଁ ସର୍ବଶ୍ରେଷ୍ଠ ନେତାଙ୍କୁ ଆମେ ପାଇଛେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାର ସବୁ ପ୍ରକାର ଆଭାସ ଆପଣମାନେ ଦେଖିପାରୁଛନ୍ତି।
ତୁ ନେଇଯିବୁ ନା କ'ଣ ବେ?
ଏବଂ ଆମ ବୁନୁ ଭାଇ ଆଉ ଥରେ ବିପୁଳ ଭାବରେ ସମର୍ଥନ ପାଇ ଆଉ ଥରେ ଆମର ଏଠି ବିଧାୟକ ଭାବରେ, ଲୋକପ୍ରିୟ ବିଧାୟକ ଭାବରେ ଆପଣମାନେ ଦେଖିପାରିବେ।
ତୋ ମମି କହୁଛି ଆଉ ନାହିଁ, ନେଇଯା। ହେଲାନି, ସରିଲାନି।
ଦେଖୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଭଲ ପାଉଛନ୍ତି। ଆଜି 41 ନମ୍ବର ୱାର୍ଡ଼ରେ ଜନସମ୍ପର୍କ ଅଭିଯାନ ଆମର କବିତା ସ୍ୱାଇଁଙ୍କ ନେତୃତ୍ୱରେ, ଆମର ପ୍ରିୟ ବିଧାୟକ ତାଙ୍କ ତତ୍ତ୍ୱାବଧାନରେ ଆଜି ଦେଖୁଥିବେ କେତେ ଜନଗହଳି ହେଇଥିଲେ। ଆଜି ସମସ୍ତେ ବିଭିନ୍ନ ୱାର୍ଡ଼ରୁ କର୍ପୋରେଟରମାନେ, ଯୁବ, ଛାତ୍ର ଏବଂ ସମସ୍ତ ମହିଳାମାନେ ଏକାଠି ହେଇଛନ୍ତି, ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ବିଧାୟକଙ୍କୁ ଭଲ ପାଉଛନ୍ତି। ଆମେ ସମସ୍ତେ ଚେଷ୍ଟା କରିବୁ, ଆମେ ଲୋକମାନେ ଆଶା ରଖିଛନ୍ତି ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ପ୍ରିୟ ବିଧାୟକ ଆଉ ଥରେ ଅନନ୍ତ ଜେନା ଆଉ ଥରେ ବିଧାୟକ ହେଇକି ଆଉ ସମସ୍ତଙ୍କର ଜନସାଧାରଣଙ୍କର ସମସ୍ତ ଭଲ କାମ କରିବେ, ଏ ଆଶା ରଖୁଛୁ।
ଏ ବାବା, ଗୋଟେ ନୂଆ ଜିନିଷ, ବଢ଼ିଆ ଜିନିଷ ପାଇବ, ଗୋଟା ମିନିଟରେ କହିବି।